ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଧା ଟିଭିର ଆପଣମାନଙ୍କର ଏତେ ଦିନ ଧରି ଅପେକ୍ଷା କରିଥିବା ନିଆରା ଟେଲିଭିଜନ ରିଆଲିଟି ଶୋକୁ। ସ୍ୱାଗତ ଜଣାଇବା ଆଜିର ଆମର ପ୍ରଥମ ଦୁଇ ଜଣ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ। କ'ଣ ନାଁ ଆଉ କୋଉଠୁ ଆସିଛନ୍ତି?
ଅର୍ଚ୍ଚନା ପରିଡ଼ା, ଯାଜପୁର ଆସିଛି।
ଅର୍ଚ୍ଚନା, କାହିଁକି ଆସିଛନ୍ତି ରଜ ସୁନ୍ଦରୀକୁ?
ମୋତେ ଲାଗୁଛି ମୋ ଭିତରେ କିଛି ପ୍ରତିଭା ଅଛି ନିଜକୁ ପ୍ରୁଭ୍ କରିବା ପାଇଁ, ତ ସେଇଥିପାଇଁ।
ଆଗରୁ ତିନୋଟି ସିଜନ ସରିଛି, ଦେଖିଛନ୍ତି?
ମୁଁ 2021ରେ ସିଲେକ୍ଟ ହେଇଥିଲି, ବାସ୍ କୌଣସି କାରଣବଶତଃ ଆସିପାରିନାହିଁ।
କ'ଣ ଟିଚର ହେବାକୁ ଇଚ୍ଛା ଅଛି ଲାଇଫରେ?
ଟିଚର୍ ହେବାକୁ ବହୁତ ଇଚ୍ଛା ଅଛି।
ତାମାନେ ଆପଣ ଜଣେ ଭଲ ଟିଚର ହେବେ, ଷ୍ଟୁଡେଣ୍ଟମାନଙ୍କୁ ପଢ଼େଇବେ। ୟା ଭିତରେ ରଜ ସୁନ୍ଦରୀ ପୁଣି କେମିତି କ'ଣ ଫେଣ୍ଟି ହେଇଯାଉଛି?
ମୋତେ ରଜ ସୁନ୍ଦରୀ ଟିଚର୍ ସହିତ ରଜ ସୁନ୍ଦରୀ ହେବାର ବି ଇଚ୍ଛା ଅଛି ବହୁତ।
ବା, ଟିଚର କମ୍ ରଜ ସୁନ୍ଦରୀ, what combination! I wish କି ଆପଣଙ୍କର ଏ ଅଡ଼ିସନ୍ ସକ୍ସେସଫୁଲ୍ ହଉ। Wishing you all the best.
Thank you.
କ'ଣ ନା, କୋଉଠୁ ଆସିଛନ୍ତି?
କସ୍ତୁରୀ, ଯାଜପୁରରୁ ଆସିছে।
କସ୍ତୁରୀ, କ'ଣ କରୁଛନ୍ତି ଏବେ?
BEd continue first year.
Teacher ହେବେ?
ୟେସ୍।
ଏପଟେ ଆପଣ ରଜ ସୁନ୍ଦରୀରେ ଆସିଛନ୍ତି।
Yes.
ପୁରା ଫେଣ୍ଟି ଫାଣ୍ଟିକି ପିଲାଙ୍କୁ ପାଠ ପଢ଼େଇ ଦେବେ, ରଜ ସୁନ୍ଦରୀ କେମିତିକା ହୁଏ। ରଜ ସୁନ୍ଦରୀ ସବୁ ଦକ୍ଷତା ଥିବା ଦରକାର। ଯାହା ଯେଉଁ ଝିଅଟି ପାଖରେ ଏତେ ଗୁଡ଼ିଏ ଦକ୍ଷତା ଅଛି ରଜ ସୁନ୍ଦରୀ ହେବା ପାଇଁ, ସେ ନିଶ୍ଚୟ ଗୋଟେ ଭଲ ଟିଚରଟିଏ ମଧ୍ୟ ହେଇପାରିବ ଭବିଷ୍ୟତରେ।
Thank you ma'am.
Wishing you all the best. ବଢ଼ିଆ ସେ ଅଡ଼ିସନ୍ ଦିଅନ୍ତୁ।
Thank you. ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ma'am.
ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର ସାର୍।
ନମସ୍କାର।
ଅତି ସୁନ୍ଦର ତମମାନଙ୍କର ଏଠି ଆବିର୍ଭାବ ହବା, ଅତି ସୁନ୍ଦର ତମର ସେଇ ମୁଖରୁ ଯେଉଁ ହସଜାତ ହେଉଛି।
ନମସ୍କାର ମ୍ୟାମ୍।
Thank you sir.
Thank you sir.
ମୁଁ ଭାବୁଛି ତମେମାନେ ଆଜି ବିଜୟ ଲାଭ କରିକି ଟିକେଟ୍ ଧରିକି ଘରକୁ ଯିବ। କିନ୍ତୁ
Thank you sir.
Thank you so much sir.
ଆମର ଯେହେତୁ ପ୍ରକ୍ରିୟା ରହିଛି ପ୍ରଶ୍ନ ଉତ୍ତରର, ଆମେ ସେଇଟା ତମମାନଙ୍କୁ ଟିକେ ପରଖିବୁ।
ଅର୍ଚ୍ଚନାଙ୍କୁ ମୋର ପ୍ରଶ୍ନ, କୁହନ୍ତୁ ଗୀତ ଗୋବିନ୍ଦର ରଚୟିତା କିଏ? ଓକେ, ତାହେଲେ ରଜରେ କେଉଁ ପିଠା ସ୍ପେଶିଆଲି ବନାଯାଏ? ସ୍ପେଶିଆଲି ଗୋଟେ ରଜରେ ପିଠା ଥାଏ, ଆଉ ସେଟା କେମିତି ବନାଯାଏ କୁହ?
ପୋଡ଼ପିଠା।
କେମିତି ବନାଯାଏ?
ପୋଡ଼ପିଠା ଚାଉଳକୁ ବାଟିକି ନଡ଼ିଆ, ଛେନା, ପୁର ଫାଷ୍ଟ ଭାଜିବେ, ଚାଉଳକୁ ଭେଦେଇକି ରଖିଥିବେ, ତାକୁ ବାଟିବେ। ତାପରେ ଚାଉଳକୁ ଗୋଟେ ଛାଞ୍ଚ ଆଣିବେ, ତା ଦେହରେ ପିଠଉ ଦେବେ, ତାପରେ ପୁର ଦେବେ, ତାପରେ ପିଠଉ ଦେବେ, ପୁଣି ବସେଇ ଦେବେ, 2-3 ଘଣ୍ଟା ପାଇଁ ବସେଇ ଦେବେ, ତାପରେ ପୋଡ଼ପିଠା ହେଇଯିବ।
ପୋଡ଼ ପିଠା ତ ପୁରା ରେଡ଼ି ହେଇଯିବ।
ଆଜ୍ଞା ମ୍ୟାମ୍।
ଓକେ କସ୍ତୁରୀ ମ୍ୟାଡ଼ାମ୍, ମୋତେ କୁହନ୍ତୁ ଅଜନ୍ତା ଗୁମ୍ଫା କେଉଁ ରାଜ୍ୟରେ ଅଛି?
Sorry ma'am, ଜାଣିନି।
ଓକେ, କାଳିଦାସ କିଏ?
କାଳିଦାସ, ମେଘଦୂତର ରଚୟିତା କାଳିଦାସ।
ଆଉ କିଛି ତାଙ୍କ ବିଷୟରେ ନା ସେ କେବଳ ମେଘଦୂତର ହିଁ ରଚୟିତା?
ନାଇଁ, କାଳିଦାସ ଥିଲେ, ମନେ ପଡ଼ୁନି ଠିକ୍ ସାଙ୍ଗେ।
ଚଣ୍ଡାଶୋକରୁ ଧର୍ମାଶୋକରେ କିଏ ଜଣେ ପରିଣତ ହେଇଥିଲେ, କିଏ ସିଏ?
ଅଶୋକ। ତାଙ୍କ ପାଇଁ କଳିଙ୍ଗ ଯୁଦ୍ଧ ହେଇଥିଲା ଦୟାନଦୀ କୂଳରେ, ଯେଉଁଟାକି ଆମର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ।
ହଁ,
ତାକୁ ରକ୍ତ ନଦୀ ବି କୁହାଯାଏ ସେ ଜାଗାଟାକୁ। ସେଇଠି ବୌଦ୍ଧ ସ୍ତୂପ ବି ଅଛି, ତାକୁ ଧଉଳି ସ୍ତୂପ ବି କୁହାଯାଏ।
ଅଶୋକ କିଏ?
କଳିଙ୍ଗ ସମ୍ରାଟ ଅଶୋକ।
ଓକେ, ଟିକେ ପୁଚି ଦେଖିବା।
ନିଶ୍ଚିତ।
ପୁଚି ଖେଳ ତ ନିଶ୍ଚୟ ଆସୁଥିବ, ଛୁଆବେଳେ ସ୍କୁଲରେ କମ୍ପିଟିସନରେ ପାର୍ଟିସିପେଟ୍ କରେ ସମସ୍ତେ।
ଆଜ୍ଞା। ଆଜ୍ଞା।
ଟିକେ ପୁଚି ଖେଳନ୍ତୁ ଦେଖିବା ଆମେ।
ଆଜ୍ଞା।
ନାଲି ନାଲି ଅଳତା, ଟିପି ଟିପି ଚନ୍ଦନ, ତମକୁ ଆମର ରଜ ଅଭିନନ୍ଦନ। ନାଲି ନାଲି ଅଳତା, ଟିପି ଟିପି ଚନ୍ଦନ, ତମକୁ ଆମର ରଜ ଅଭିନନ୍ଦନ। ନାଲି ନାଲି ଅଳତା, ଆଜି ପହିଲି ରଜ ଲାଗେ ଭାରି ମौଜ, ଆଜି ପହିଲି ରଜ ଲାଗେ ଭାରି ମौଜ। ନିଅ ନିଅ, ଖାଅ ଖାଅ ଖଣ୍ଡେ ରଜ ପାନ। ନାଲି ନାଲି ଅଳତା।
ତାହେଲେ ଦେଖିବା ତୁମର ଡାନ୍ସ। ରେଡ଼ି ତ? Okay, can we have the music please?
ଛାତ ଉପରେ ସୁନ୍ଦରୀ ଝିଅ ହଲେଇ ଦେଲା ହାତ, ଆଖିରେ ଆଖି ଲଢ଼େଇ ଦେଲା, ଛାତିରେ କଲା ଗାତ। ଆମ ମେଢ଼ ତ ଗଳିରେ ରହିଲା, ଭିଡ଼ ଭିତରେ କଲା ସେ ଖାଇଲା, ତାର ଚେହେରା ପୁରା କାଚ।
ତାକୁ ପସନ୍ଦ ବେଶୀ ଆମ, ତାକୁ ପସନ୍ଦ ବେଶୀ ଆମ ଦେଶୀ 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 ନାଚ। ତାକୁ ପସନ୍ଦ ବେଶୀ ଆମ ଦେଶୀ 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 ନାଚ, ଦେଶୀ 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 ନାଚ। ସାଙ୍ଗ ମେଳରେ ସୁନ୍ଦରୀ ଭାରି ଦିଶୁଛି ରେ ଛନ ଛନ, ତାରା ମେଳରେ ଯେମିତି ସତେ ଉଇଛି ପୁନେଇ ଜହ୍ନ। ସାଙ୍ଗ ମେଳରେ ସୁନ୍ଦରୀ ଭାରି ଦିଶୁଛି ରେ ଛନ ଛନ, ତାରା ମେଳରେ ଯେମିତି ସତେ ଉଇଛି ପୁନେଇ ଜହ୍ନ। ସବୁ ଏକ କୁଆରେ ଏକ ସୁନ୍ଦରୀ, କଇଁ ଫୁଲ ପରି ସବୁ କୁଆରୀ। ସାଙ୍ଗ କାହାକୁ ବାଛିବ ବାଛ, ତାକୁ ପସନ୍ଦ ବେଶୀ ଆମ, ତାକୁ ପସନ୍ଦ ବେଶୀ ଆମ ଦେଶୀ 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 ନାଚ। ତାକୁ ପସନ୍ଦ ବେଶୀ ଆମ ଦେଶୀ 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 ନାଚ।
ସାର୍, ମୁଁ ଟିକେ ସେଇଠିକି ଯିବି।
କ'ଣ ହେଲା? ସେଇଠିକି ଆସିବ ପଛରେ, ଯିବ ପଛରେ, ଯାହା କରିବ। ତମେ କ'ଣ ଭାବିଛ ରିୟା ମ୍ୟାଡ଼ାମ୍ ଆଉ ଲିପ୍ସା ମ୍ୟାଡ଼ାମକୁ ଡାକି ଦେଇକି ଏମିତି ଡ୍ୟାନ୍ସ କରିଦେଲେ ହସିକି, ମାନେ ଆମେ କାର୍ଡ଼ ଦେଇଦେବୁ, ଆମେ ସବୁ ଖୁସି ହେଇଯିବୁ?
ନାଇଁ ସାର୍।
ଦେଶୀ ନାଚ ଦେଖିଲ କେମିତି ହେଲା?
ଆଜ୍ଞା।
କେମିତି ହେଲା?
ପୁରା ଦୀପକ ସାର୍ଙ୍କ ଷ୍ଟାଇଲରେ
ସେଇଆ ଦେଶୀ ନାଚ ମାନେ ଆମେ ପୁରା ଦେଶୀ ଟୋକା, ଓଡ଼ିଆ ଟୋକା। ଯେତେବେଳେ ଷ୍ଟେଜକୁ ଯିବୁ ପୁରା ଏମିତି ଦେଶୀ ଷ୍ଟାଇଲରେ ନାଚିବୁ, ବୁଝିପାରିଲ?
ଫଟେଇ ଦେବ।
ହଁ, ମୋତେ ଛାଡ଼ିକି ଏଠି ରିୟା ମ୍ୟାଡ଼ାମ୍ ଆଉ ଲିପ୍ସା ମ୍ୟାଡ଼ାମକୁ ଧରିକି ଯାଇ,
ଆଉ ଆମେ କ'ଣ ଫରେନରୁ ଆଇଛୁ?
ତମେ ଫରେନ୍ରୁ ଆସିନ, ମୁଁ ତମ କଥା କହୁନି, ସେ ଦୁଇ ଜଣଙ୍କ କଥା କହୁଛି।
ସାର୍,
ତମେ ହେଇଯିବ ପାର।
ସାର୍, ମୁଁ ଟିକେ ସେଠିକି ଯିବି।
କାହିଁକି?
କାହିଁକି?
ମୋତେ ଲିପ୍ସା ମ୍ୟାମ୍କୁ ଆଉ ଯେଉଁ ରିୟା ମ୍ୟାମ୍କୁ ତାଙ୍କ ମ୍ୟାଚିଂର କିଛିଟା ଦବାର ଅଛି।
ଖାଲି ଲିପ୍ସା ମ୍ୟାଡ଼ାମ୍ ଆଉ ରିୟା ମ୍ୟାଡ଼ାମକୁ ଦବାର ଅଛି।
କ'ଣ ଦବାର ଅଛି?
ସାର୍, ବାକି ଅଛି ଆପଣଙ୍କ ପାଇଁ ଲାଷ୍ଟକୁ।
ମୁଁ ଚାଲିଲି ଏ ଶୋ, ମୁଁ ଦୟାକରିକି ଏ ଶୋରୁ ଛାଡ଼ିକି ଯିବା ପାଇଁ ବାଧ୍ୟ ହେଉଛି।
ନାଇଁ ସାର୍, ସେମିତି ହେବନି। ନାଇଁ ସାର୍, ସେମିତି ହେବନି।
କ'ଣ ହବନି?
ମୁଁ ଅଛି ଆପଣଙ୍କ ପାଇଁ ଲାଷ୍ଟକୁ, ଦେଖିବେ ପୁରା ସରପ୍ରାଇଜ୍
ଲାଷ୍ଟରେ ଆଉ କ'ଣ ଥିବ?
ଅଛି ସାର୍।
ଫାଷ୍ଟ ତ ଅରୁଆ ଡାଲମା ଖଟା ଘାଣ୍ଟିଆ ସବୁ ଖାଇଦେବ, ଲାଷ୍ଟକୁ କ'ଣ ଥିବ ଆଉ?
ଅପେକ୍ଷାର ଫଳ ମିଠା ସାର୍, ଅପେକ୍ଷାର ଫଳ ମିଠା। ମୁଁ ଆଉ ଥରେ ପନିର ରାନ୍ଧିକି ଆପଣଙ୍କୁ ଦେବି।
ପନିର କ୍ଷୀରି ମିଳିବ ତ ଲାଷ୍ଟକୁ?
ଓକେ,
ନିଶ୍ଚିତ, ମୋତେ ରାନ୍ଧି ଆସେ।
କ୍ଷୀରରେ ଟିକେ ଜଷ୍ଟ ରସାବଳି ଟିକେ ଦରକାର, କ୍ଷୀରସାଗର ଟିକେ ଦରକାର, କ୍ଷୀରସାଗର।
ତାହେଲେ ଆମ ପାଇଁ କ'ଣ ତମେ ମ୍ୟାଚିଂ ରାନ୍ଧିଛ?
ରାନ୍ଧିନି ମ୍ୟାମ୍, ମୁଁ କିଛି ଲଗେଇଛି, ସେଟାକୁ ସ୍ନେହରେ ଆପଣଙ୍କୁ ଦେବି।
ଆଉ କ'ଣ ଲଗେଇଛ?
ହଉ,
ଫ୍ଲାୱାର
ଆଜ୍ଞା।
ନାଇଁ ସେ ତାଙ୍କର କ'ଣ ଭଲ ପାଇବା ଅଛି।
ଏଇଟା ଆକ୍ଚୁଆଲି ତମ ମୁଣ୍ଡରେ ବେଶୀ ମାନୁଛି।
ତମକୁ ସୁଟ୍ କରୁଛି।
ନାଇଁ ମ୍ୟାମ୍, ଆପଣ ରେଡ଼୍ ପିନ୍ଧିଛନ୍ତି, ଆପଣଙ୍କୁ ରେଡ଼୍ ସୁଟ୍ କରିବ। ଆପଣ ପିଙ୍କ ପିନ୍ଧିଛନ୍ତି, ଆପଣଙ୍କୁ ହ୍ୱାଇଟ୍ ବଢ଼ିଆ ସୁଟ୍ କରିବ। ଆଉ ଦୀପକ,
ଓ wow, just please come.
Thank you sir.
ମହ ମହ ପ୍ରେମ ଭିଜା ଗୋଧୂଳି ସଞ୍ଜ, ତୋ ପାଇଁ ଏ ମନ ତଳେ ମିଠା ଦରଜ। ତତେ ଦେଖିଦେଲେ ଝଲସେ ମୋ ଆଖି,
Thank you so much.
ମୋ ପାଇଁ
ଅଛି, ଏଠି ଟିକେ ଘୁଚି ଆସନ୍ତୁ।
ଘୁଞ୍ଚିବି।
ମୋ ଦିଲ ମୋର ଦିଲ ମୋର ଦିଲ।
ଆରେ ବାବା।
ବାବା, thank you,
ନଜର ଲାଗିଲା back ଷ୍ଟେଜ୍ରେ ଆପଣଙ୍କ ପାଇଁ ବହୁତ ନଜର ଲାଗିଗଲାଣି, ସେଇଥିଲାଗି ଟିକେ ନଜର ଉତାରିଦେଲି।
thank you, thank you so much, thank you. ଏଇ କଳା ଟୀକା ଯେଉଁ ମୋ ଦେହରେ ଲଗେଇଛ, ମୁଁ ଏବେ ଚିନ୍ତା କଲିଣି କ'ଣ କରିବି, ଗାଧେଇଲେ ତ ପଳେଇବ, ଏଇଟା ଲିଭିଯିବ।
ଆଉ ସିଏ ଅଛ।
କ'ଣ କେମିତି ଏଇଟା କେମିତି ରହିବ ସବୁଦିନ ପାଇଁ?
ସାର୍, ମୋ ଭଲ ପାଇବା ଅଛି ନା, ସବୁଦିନ ରହିବ। ଦାଗ ତ ଲିଭିଯିବ, କିନ୍ତୁ ଭଲ ପାଇବା ରହିବ।
Very smart, so sweet of you. God bless you, God bless you.
Thank you sir.
Thank you, thank you so much.
Archana and Kasturi.
Yes ma'am.
Okay, ବହୁତ ଭଲ ଚେଷ୍ଟା କରିଥିଲ। ସୋ ରେଜଲ୍ଟ କଥା ମୁଁ କହିବି, ଅର୍ଚ୍ଚନା ଆଉ ଟିକେ ପରଫର୍ମ କରିଥିଲେ ବହୁତ ଭଲ ହେଇଥାନ୍ତା। ସରି, ଆମେ ତମକୁ ଏଥର ନେଇପାରୁନୁ। ଆଣ୍ଡ କସ୍ତୁରୀ, ତମେ ଆମ ସହିତ ନେକ୍ସଟ ରାଉଣ୍ଡକୁ ଯାଉଛ, ବଟ୍ ଆଉ ଟିକେ ଅଧିକ Prepare ହୁଅ।
Thank you ma'am.
ଆସ, ଟିକେଟ୍ ନେଇକି ଯାଅ।
କିଏ ହବ ରଜ ସୁନ୍ଦରୀ ବୋଲ କିଏ
Congratulations.
Thank you so much.
ମିଳିଗଲା selection to mega audition.
Mega audition.
ଜଜେସ୍ ମାନେ କ'ଣ କହିଲେ ଆଉ ତମେ କେତେ ଏକ୍ସାଇଟେଡ୍ ଏ କଥାକୁ ନେଇକି?
ଏକ୍ସାଇଟେଡ୍ ତ ବହୁତ ଅଛି, କାରଣ ଫାର୍ଷ୍ଟ ଟାଇମ୍ ଆସିଥିଲି ରଜ ସୁନ୍ଦରୀ ଆଉ ମେଗା ଅଡ଼ିସନ୍ ବି ପାଇଗଲି। ବହୁତ ଏକ୍ସାଇଟେଡ୍, କମ୍ପିଟିସନ୍ ବି ଟଫ୍ ଅଛି ଆଉ ଜଜେସ୍ ମାନେ ବି ଇମ୍ପ୍ରେସନ୍ ଥିଲେ, କିନ୍ତୁ କହିଲେ ଆଉ ଟିକେ ପ୍ରିପାରେସନ୍ କରିକି ଆସିବା ପାଇଁ।
ଡେଫିନେଟଲି ଟିକେ କୋଉଠି 19-20 ରହିଯାଇଥିବ, ଆମେ ଚାହିଁବୁ ଯେ ତାକୁ ଆପଣ ରିକଭର କରିକି ଆସନ୍ତୁ ମେଗା ଅଡ଼ିସନରେ, ଆହୁରି ବଢ଼ିଆ ସେ ଅଡ଼ିସନ୍ ଦିଅନ୍ତୁ। See you in mega audition.
Thank you, thank you.
Thank you.
ଡାକିବା ଆମର ନେକ୍ସଟ ଦୁଇ ଜଣ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ।
କ'ଣ ନା ଆଉ କୋଉଠୁ ଆସିଛନ୍ତି?
ଦୀପ୍ତିମୟୀ ବେହେରା, ମୟୂରଭଞ୍ଜରୁ ଆସିଛି।
ଦୀପ୍ତି, ଆଗରୁ ରଜ ସୁନ୍ଦରୀ ଆସିଥିଲେ?
ନା।
ଆସିନାହାନ୍ତି। କ'ଣ ଭଲ ଲାଗେ, ରୁଚି କ'ଣ? ନାଚ, ଗୀତ, ଆକ୍ଟିଂ, ଆଙ୍କରିଂ ଆଉ ମଡେଲିଂକୁ ଛାଡ଼ିକି
ସେଗୁଡ଼ାକୁ ଛାଡ଼ିକି ଘର କାମ କରିପାରିବି,
କ'ଣ ଘର କାମ ସବୁ ଆସେ?
ରୋଷେଇ କରିପାରିବି, ଝାଡ଼ୁ ପୋଛା ବି କରିପାରିବି, ପୁଚି ଖେଳିପାରିବି,
ଆଚ୍ଛା, ଓକେ,
ସ୍କିପିଂ ବି ଖେଳିପାରିବି।
wishing you all the best.
Thank you.
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୁଁ ସ୍ୱୟଂପ୍ରଭା ମହାନ୍ତି, ଭଦ୍ରକରୁ ଆସିଛି।
କାହିଁକି ଭାବିଲେ ଯେ ରଜ ସୁନ୍ଦରରେ ମୁଁ ଯିବି ବୋଲି?
ଫାର୍ଷ୍ଟ କଥା ହେଉଛି, ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଟାକି ଆମର ଯେଉଁ ଇନର୍ ଟ୍ୟାଲେଣ୍ଟ ଅଛି ତାହାକୁ ଆମେ ଶୋ କରିପାରିବା। ତ ଏହା ଏକ ସଂସ୍କୃତି ଓ ସୌନ୍ଦର୍ଯ୍ୟର ମଞ୍ଚ, ଯାହାକି ଉଭୟ ସଂସ୍କୃତି ଏବଂ ସୌନ୍ଦର୍ଯ୍ୟକୁ ନେଇକି ଗଠିତ। ତ ଏଠାରେ ଥିବା ସମସ୍ତ ଟାସ୍କ, ଡାନ୍ସ, ଆକ୍ଟିଂ, ମଡ଼େଲିଂ, ଯାହା ବି ସବୁ ଟ୍ୟାଲେଣ୍ଟ ଅଛି, ତ ମୁଁ ଚାହିଁବି କି ମୋର ସବୁ ଟ୍ୟାଲେଣ୍ଟକୁ ମୁଁ ଶୋ କରିପାରିବି।
ଭେରି ଗୁଡ୍, I wish କି ଆପଣ ସବୁ ଟ୍ୟାଲେଣ୍ଟକୁ ଶୋକେସ୍ କରନ୍ତୁ। Wishing you all the very best.
Thank you.
ଭଲ ଦେଖାଯାଉଛି ଦି ଜଣଙ୍କ ସଜବାଜ ହେଇଛ।
Thank you.
ଆଚ୍ଛା ଦୀପ୍ତିମୟୀ, ମୋତେ କୁହ, ଏଇ କଥାଟା କିଏ କହିଥିଲେ? ମୋତେ ତମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।
ସୁଭାଷ ଚନ୍ଦ୍ର ବୋଷ।
ଭାରତର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ କ'ଣ?
ଜାଣିନି ମ୍ୟାମ୍।
ଆରେ ଏଇଟା ଏତେ ଇଜି, ଆରଟା ତମେ କହିଦେଲ, ଏଇଟା ତମେ ଇଜି କହିପାରିଲନି।
ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି, କିଏ କହିଥିଲେ?
ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
ମୋ କୋଶ୍ଚିନ୍ ଆକ୍ଚୁଆଲି ସେୟା ନୁହଁ। କୋଶ୍ଚିନ୍ ହେଉଛି, ସୁଭାଷ ଚନ୍ଦ୍ର ବୋଷ କୋଉଠି ଜନ୍ମଗ୍ରହଣ କରିଥିଲେ?
କଟକଠାରେ ଜନ୍ମଗ୍ରହଣ କରିଥିଲେ।
କଟକର କୋଉ ଜାଗାରେ?
କଟକର ସାର୍ ମନେ ପଡ଼ୁନି।
ମନେ ପଡ଼ୁନି?
ନା।
କୋଉଟା ମନେ ଅଛି?
ଆଉ ଯାହା ବି ପଚାରି ପାରନ୍ତି।
ସବୁ ମନେ ଅଛି? ବାକି ସବୁ ସିନେମା ଫିନେମା ଉପରେ ତ ସବୁ ଜଣାଥିବ। ପ୍ରଥମ ଅନୁଭବ ଭାଇଙ୍କର ଫର୍ଷ୍ଟ ପିକ୍ଚର ନାଁ ମନେ ଅଛି?
ଆଜ୍ଞା।
କ'ଣ?
I love you.
I love you.
I love you, okay. ତାହେଲେ କୁହ, ଆମ ଓଡ଼ିଆର ପ୍ରଥମ ସିନେମାର ନାଁ କ'ଣ?
ପ୍ରଥମ ଚଳଚ୍ଚିତ୍ର ସୀତା ବିବାହ, ଯାହାକି 1936ରେ ହୋଇଥିଲା।
ସୀତା ବିବାହ।
Okay.
I love you ଏବେ କହିଲ ନା ଅନୁଭବର ଫର୍ଷ୍ଟ ଫିଲ୍ମର ନା, ତ ମୁଁ ଚାହିଁବି ତମେ I love ୟୁକୁ ପାଞ୍ଚଟା ଅଲଗା ଅଲଗା ଏକ୍ସପ୍ରେସନରେ ହେଲା କହିବ ଦୀପକକୁ।
ଆଜ୍ଞା।
ମାନେ ଥରେ ଧର ରାଗିକି କହିଲ, ଥରେ ଭଲ ପାଇବାରେ କହିଲ, ଥରେ ମନ ଦୁଃଖ କରିକି କହିଲ, ହେଲା, ଆଉ ଥରେ ଅଭିମାନ କରିକି କହିଲ। କେତେ ହେଲା? ଚାରିଟା। ଆଉ ଗୋଟେ ହସି ହସି ଖୁସି ହେଇକି କହିବ। ଠିକ ଅଛି, ଚାଲ ଫାର୍ଷ୍ଟ ଭଲ ପାଇବାରେ।
ଭଲ ପାଇବାରେ। ମ୍ୟାଡ଼ାମ୍, ଦୀପକ ଡାକିବି ନା ଦୀପକ ସାର୍?
ତମେ ସାର୍ ଡାକିକି I love you କହିବ।
ଯାହା ତମ ଇଚ୍ଛା ଡାକ।
ହଇରେ ଝିଅ, ସାର୍ ଡାକିବ, I love you କହିବ, କ'ଣ?
ସେ ଅଭିନୟରେ ସାର୍ ଆଉ କ'ଣ ଅଛି, ମୋ ନାଁ ଧରିବ
ଦୀପୁ ଡାକ, ଦୀପୁ।
ଓକେ।
ହେଲା, ଚାଲ।
ଆଜ୍ଞା। Dipu, I love you.
ହଁ ଗେଲି।
Dipu, I love you.
ଇଲୋ ବୋଉଲୋ।
Dipu, I love you.
କ'ଣ ହେଇଛି, କାହିଁ ମନ ଦୁଃଖ କରୁଛ?
Dipu, I love you.
ଇଲୋ ମାଲୋ।
ଅଭିମାନ କରିକି।
Dipu, I love you.
Please ତମେ ରାଗନି, ମୁଁ ତମକୁ ଚକୋଲେଟ୍, ଆଇସ୍କ୍ରିମ୍ ସବୁ ଦେବି।
ରାଗି ନାହିଁ, ମୋ ମନର କଥା ଜଣାଉଛି।
ହାଏ,
ଚୋରି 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 ରେ ମୋର ଦିଲ ଚୋରି ହେଲା, ଚୋରି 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 ରେ ମୋର ଦିଲ
ତମେ କିଛି ବୁଝୁନ ଦୀପୁ।
ଗୋଟେ ରିପ୍ଲାଏ ନାହିଁ।
ରିପ୍ଲାଏ ଦେଲେନି ସାର୍ ମୋତେ।
ଚୋରି ହେଲା, ଚୋରି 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 ହେଲା।
Love you too. Actually ତମେ ବହୁତ ସୁନ୍ଦର ଦେଖାଯାଉଛ।
Thank you so much.
Diptimayee, ତମେ ଗୋଟେ ଛୋଟିଆ ଆକ୍ଟିଂ କରିବ? ହଁ ନା, କ'ଣ ଭଲ ଲାଗେ କହିଥିଲ ଆଉ?
ମୋତେ ଡାନ୍ସିଂ ବି ଭଲ ଲାଗେ, ସିଙ୍ଗିଂ ବି ଆସେ, ଆକ୍ଟିଂ ବି କରେ।
ସିଙ୍ଗିଂ କଲ ଦେଖିଆ।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି। ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି। ତୋର ମୋର ଯୋଡ଼ି ବର୍ଷା ଆଉ ଶାଢ଼ୀ, ତୋର ମୋର ଯୋଡ଼ି ବର୍ଷା ଆଉ ଶାଢ଼ୀ, ମୋ ସାଥିରେ ଖେଳିଲୁ ଯେବେ 20-20, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ବହୁତ ବଢ଼ିଆ।
ତମେ ଯେମିତି ଆମ ସହିତ କଲ କଟି କଟି, ଆମେ ତ ପୁରା ହେଲୁ ନଟି ନଟି। ଚଲ ପୁଚି ଦେଖିବା।
ମେଘ ବରସିଲା ଟୁପୁରୁ ଟୁପୁରୁ, କେଶର ମାଇଲା ଗଜା। ମୁଁ ପରା ଗୋଟେ କୁଆଁରୀ କନିଆ, କିଏ ସେ ହବ ମୋ ରାଜା? ଲୋ ମିତଣୀ ଲୋ ସଜନୀ, ତାରି କଥା ଭାବିଲେ ଲାଗୁଛି ଲାଜ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ଆଇନା ଘରେ ହଉଥା ସଜ, ହଉଥା ସଜ ଲୋ, ସକାଳ ହଉ କି ସଞ୍ଜ, ସଜନୀ ଲୋ ଚାଲ ହବା ସଜବାଜ।
ତାହେଲେ ଦେଖିବା ଦି ଜଣଙ୍କ ଡାନ୍ସ। ରେଡ଼ି ଅଛନ୍ତି? Music please.
ମାଛିକୁ ମା ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ଆରେ ମାଛିକୁ ମା ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ନିଶ ଦାଢ଼ି ଉଠୁ ଉଠୁ ଏ ବାୟା, ନିଶ ଦାଢ଼ି ଉଠୁ ଉଠୁ ହୁଲିଆ ବଦଳି ଗଲା।
ଟୋକାଟା ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା, ଗଲା ରେ ଗଲା, ଟୋକାଟା ଷଣ୍ଢ ହେଇଗଲା।
ସ୍ୱୟଂପ୍ରଭା,
ଆଜ୍ଞା।
ତମେ ଆମ ସହିତ ମେଗା ଅଡ଼ିସନକୁ ଯାଉଛ ଆଗକୁ।
Thank you so much.
And Diptimayee, we are really very sorry ଏଇ ସିଜନ୍ ପାଇଁ। ଆସ ସ୍ୱୟଂପ୍ରଭା, ଆସ।
କଂଗ୍ରାଚୁଲେସନ୍ସ।
Thank you.
କେମିତି ଲାଗୁଛି ଏବେ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ଆଜ୍ଞା।
ତାହେଲେ ଦେଖା ହବ ତମ ସହିତ ପୁଣି ଥରେ ମେଗା ଅଡିସନରେ ଆହୁରି ଅଧିକ ପ୍ରିପାରେସନ ସହିତ।
ଆଜ୍ଞା।
ରାଇଟ୍?
ଆଜ୍ଞା।
All the best.
Thank you.
Thank you.
Next two contestant on stage, please.
କ'ଣ ନାଁ, କୋଉଠୁ ଆସିଛନ୍ତି?
ତରୁଲତା ସାହୁ, ବାଲେଶ୍ୱରରୁ ଆସିଛି।
ତରୁଲତା। ଆଜିକାଲିକା ଯୁଗରେ ଏଇଭଳି ନାଁ ବହୁତ, ମୋ ଜେଜେମାର ନାଁ ଚାରୁଲତା, ତ ଏଭଳି ନାଁ ଆଜିକାଲିକା ଡେଟ୍ରେ ବହୁତ ଅଧିକ ରେୟାର, ନାଇଁ କି? ତରୁଲତା ବହୁତ ହି ଅଥେଣ୍ଟିକ୍ ଓଡ଼ିଆ ଘରର ନାଁ ଭଳି ଲାଗୁଛି।
ଆଜ୍ଞା।
ଓକେ, ଆଚ୍ଛା, ରଜ ପାଇଁକା କାହିଁ ଭାବିଲେ ରଜ ସୁନ୍ଦରରେ ଆସିବେ ବୋଲି?
ରଜ ସୁନ୍ଦରୀ ଏମିତି ପ୍ଲାଟଫର୍ମ କି ଆମେ ସବୁ ଏଠି ଟ୍ୟାଲେଣ୍ଟ ଆମେ ଦେଖେଇ ପାରୁଛୁ। ଯଦି ଅଲଗା ରିଆଲିଟି ଶୋକୁ ଆମେ ଯିବୁ, ଦେନ୍ ଡାନ୍ସ ହେଲେ ଡାନ୍ସ କି ସିଙ୍ଗିଂ ହେଲେ ସିଙ୍ଗିଂ, କିନ୍ତୁ ଏଠି ଆମେ ତ ସବୁ ଟ୍ୟାଲେଣ୍ଟ ଦେଖେଇ ପାରୁଛୁ ନା, ତ ମୋତେ ଏଇଟା ବହୁତ ଭଲ ଲାଗେ।
ଆପଣ ଦେଖନ୍ତି ରଜ ସୁନ୍ଦରୀ?
ସବୁ ଏପିସୋଡ଼।
ସବୁଠୁ କ'ଣ ବେଶୀ ଭଲ ଲାଗେ? ଆମର ଯୋଉ ଗଲା ତିନିଟା ସିଜନ ଯାଇଛି, ରଜ ସୁନ୍ଦରୀ ବିଷୟରେ ସବୁଠୁ ବେଶୀ ଆପଣଙ୍କୁ କ'ଣ ଭଲ ଲାଗେ?
ହଁ, ସେ ଯେଉଁ ଟାସ୍କ ଗୁଡ଼ାକ ଯେଉଁ କମ୍ପ୍ଲିଟ୍ କରିବାର ଅଛି, ଯେଉଁ ଶାଢ଼ୀ ପିନ୍ଧେ, ସବୁ ମୋତେ ମଜା ଲାଗେ ବହୁତ।
ଆମେ ଚାହିଁବୁ ଆପଣଙ୍କର ଏଇ ଅଡିସନଟି ବହୁତ ବଢ଼ିଆ ସେ ଯାଉ, ଆପଣ ସିଲେକ୍ସନ ଟିକେଟ୍ ପାଆନ୍ତୁ। Wishing you all the best.
Thank you ma'am.
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ମାମାଲିସା ସାହୁ, ଯାଜପୁରରୁ ବିଞ୍ଝାରପୁର।
କ'ଣ ହବାକୁ ଇଚ୍ଛା ଅଛି ମାମାଙ୍କୁ ଆଗକୁ ଯାଇକି?
ମୋତେ ସିରିଏଲ୍ ହିରୋଇନ୍ ହେବାର ଅଛି।
ସିଏ ଆଉ ମାନେ ରିସ୍କ ନେଲେନି, ଆକ୍ଟ୍ରେସ୍ ଫ୍ୟାକ୍ଟ୍ରେସ୍, ଫିଲ୍ମ ସିରିଏଲ ହିରୋଇନ ହବାର ଅଛି, ସିଧା ଟିଭି ସିରିଏଲର।
ଆଜ୍ଞା।
ସେ ଭାବିକି ଆସିଛନ୍ତି। ଆଉ ରଜ ସୁନ୍ଦରୀ କ'ଣ ଆମେ ସିରିଏଲ ବା ଆକ୍ଟିଂର ଅଡିସନ ନଉଛୁ?
ନାଇଁ,
ନଉନୁ ନା। ଆପଣ ତାହେଲେ ରଜ ସୁନ୍ଦରୀ କାହିଁକି ଆସିଲେ? ଆପଣ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂରେ ଗଲେନି?
ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂରେ, ଡ୍ୟାନ୍ସ ଆଉ ଆକ୍ଟିଂ। ରଜସୁନ୍ଦରୀରେ ସବୁ ମାନେ ଟାସ୍କ ବି ଦେବେ, ସବୁ କରିବେ, ସେଥିରେ ବି ଟାସ୍କ ଦେଉଛନ୍ତି। ରଜସୁନ୍ଦରୀ ଟିକେ ଇଚ୍ଛା।
ଏକ୍ସଟ୍ରା। ହଉ, ଠିକ ଅଛି, ଦେଖିବା ମାମାଙ୍କ ସ୍ୱପ୍ନ ପୂରଣ ହଉଛି ନା ନାଇଁ।
ଆଜ୍ଞା, Thank you.
ନାଇଁ କି? All the best.
Tarulata and Mama Lisa.
ଆଜ୍ଞା।
Mama Lisa କାହା ନା?
ମୋ ନା
ଆଉ ତରୁଲତା?
ମୋ ନେମ୍।
ଅବଭିୟସଲି। ମାମା ଲିସା ମାନେ କ'ଣ?
ମାମା ଲିସା ସେମିତି ଦେଇ ଦେଇଛନ୍ତି ସ୍ନେହରେ।
ଗୋଟେ ଗେଲରେ ଦେଇ ଦେଇଛନ୍ତି ଆଉ ନା।
ଆଜ୍ଞା।
ଆଚ୍ଛା, ତମକୁ ଆଗ ପଚାରିବାକୁ ଚାହୁଁଛି, ଓଡ଼ିଶାରେ ବିମାନ ବନ୍ଦର ଅଛି ଜାଣିଛ?
ଆଜ୍ଞା।
ଆନ୍ତର୍ଜାତୀୟ ବିମାନ ବନ୍ଦର କେତୋଟି ଅଛି?
6ଟି।
କୋଉଠି କୋଉଠି ସବୁ ଅଛି?
ଜାଣିନି ସାର୍।
ଆଚ୍ଛା, ଆମର କେତୋଟି ଆଲଫାବେଟ୍ ଅଛି ଇଂଲିଶ ଲାଙ୍ଗୁଏଜରେ?
26ଟି।
ଠିକ୍ ଅଛି।
ତାରୁଲତା, ତମ ପାଇଁ ପ୍ରଶ୍ନ ହେଉଛି, ଚାରିଜଣ ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ କୁହ।
ଆଜ୍ଞା ସାର୍। ବୀର ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ, ଗୋପବନ୍ଧୁ ଦାସ, ଲକ୍ଷ୍ମୀକାନ୍ତ।
ଆଚ୍ଛା, ଉତ୍କଳ ଦିବସ କେବେ ପାଳନ କରାଯାଏ?
ଉତ୍କଳ ଦିବସ ଏପ୍ରିଲ 1।
ଆଉ ଓଡ଼ିଆ ନବବର୍ଷ?
ଏପ୍ରିଲ 13।
ଓକେ, ହବି କ'ଣ ଅଛି ଦୁଇ ଜଣଙ୍କର?
ଡାନ୍ସ ବି ଅଛି, ଆକ୍ଟିଂ ଅଛି, ମିମିକ୍ରି ବି କରିପାରିବୁ, ମଡେଲିଂ ବି।
ମିମିକ୍ରି ବି ଆସେ?
ମିମିକ୍ରି କର।
କାହାର ମିମିକ୍ରି କରିବ?
ପ୍ରିୟା ମ୍ୟାମ୍ଙ୍କର।
ଚଲ ଷ୍ଟାର୍ଟ କର।
ହ୍ୟାଲୋ ତରୁଲତା, କ'ଣ କେଉଁଠୁ ଆସିଛ ତମେ, କ'ଣ କରୁଛ ଆଉ ତୁମର ହବି କ'ଣ? ଆକ୍ଚୁଆଲି ତୁମର ଓଭରଅଲ୍ ଗେଟଅପ୍ ମୋତେ ଆକ୍ଚୁଆଲି ବହୁତ ହି ଭଲ ଲାଗିଲା। ତମେ ବି ଆକ୍ଚୁଆଲି ବହୁତ ହି କ୍ୟୁଟ୍ ଦେଖାଯାଉଛ।
ସରିଗଲା ମିମିକ୍ରି? ମାମା ଲିସା, ତମେ କ'ଣ କରିପାରିବ?
ସେ ଆଙ୍କରିଂ କରିବେ ନାଇଁ କି?
ଆଙ୍କରିଂ କରିବେ? ଟିକେ କଲ ପ୍ଲିଜ୍, ଆମେ ଦେଖିବା।
ହଁ, ବଢ଼ିଆ କରିବେ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ମାମାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ସିଧା ଟିଭିର ଏକ ନିଆରା ଏପିସୋଡ଼କୁ, ସଂସ୍କୃତି ଓ ସୌନ୍ଦର୍ଯ୍ୟର ମହାମିଳନ, ରଜ ସୁନ୍ଦରୀ 2020 2024।
ଖତମ।
ଆଉ ଆମର ଇଣ୍ଟ୍ରୋଡକ୍ସନ୍, କଣ୍ଟେଷ୍ଟାଣ୍ଟ ମାନଙ୍କୁ ଡାକିବା।
ଏତିକି ଯାଏଁ ତାର ମୁଖସ୍ଥ ଅଛି।
ଭାବିଥିଲି ଆହୁରି କହିବି ଯେ ଟିକେ ନର୍ଭସରୁ ଭୁଲିଗଲି।
ତାହେଲେ ଦି ଜଣଙ୍କ ଡାନ୍ସ କରିବ, ଦେଖିବା ତାହେଲେ।
ଆଜ୍ଞା ମ୍ୟାମ୍।
Music please.
ଦିନେ ଏଇ ରଙ୍ଗ ଲାଗିବ ଦେହରେ, ଜାଣିଥିଲି ଜାଣିଥିଲି।
ଦିନେ ଏଇ ଗଳ୍ପ ସତ ହେବ ବୋଲି ଜାଣିଥିଲି, ଜାଣିଥିଲି।
ହଜାରେ ରାତି ହଜାରେ ଜହ୍ନ ହଜାରେ ସ୍ୱପ୍ନ ତୁମ ପାଇଁ ଆଣିଥିଲି ଆଣିଥିଲି।
ଜାଣିଥିଲି, ଜାଣିଥିଲି।
ମୁଁ ତମ ଦୁଇ ଜଣଙ୍କୁ ଆଜି କଥା ଦେଉଛି, ପ୍ରତିଶ୍ରୁତି ଦେଉଛି, ରଜ ସୁନ୍ଦରୀ 2025ରେ ନିହାତି ଭାବରେ ତମମାନଙ୍କ ସହିତ ଦେଖାହେବ।
ଆଜ୍ଞା।
ଆଉ ଟିକେ ତମମାନେ ପରିଶ୍ରମ କରିବ। କିଛି ନାହିଁ, ଆର ବର୍ଷ ଅଛି ନା। ଓକେ, ଚାଲ।
କ'ଣ ନାଁ, କୋଉଠୁ ଆସିଛନ୍ତି?
ସାରଥୀ ସାହୁ ଆସିଛି ପାଣି।
ସାରଥୀ, ସାରଥୀ ରଜ ସୁନ୍ଦରୀକୁ କାହିଁ ଆସିଛନ୍ତି?
ମୋର ଏଇଟା ବହୁତ ଦିନର ଇଚ୍ଛା ଥିଲା ଯେ ରଜ ସୁନ୍ଦରୀକି ଯିବା ପାଇଁ। ଏଇଠି ସମସ୍ତେ ମାନେ ସବୁ ଟ୍ୟାଲେଣ୍ଟଟା ଆମେ ଦେଖେଇ ପାରିବୁ, ସେଥିପାଇଁ ମୋତେ ଏଇ ଶୋକୁ ଆସିବା ପାଇଁ ବହୁତ ଇଚ୍ଛା ହେଲା।
ଆମେ ଚାହିଁବୁ ଆପଣଙ୍କ ଅଡିସନ ବଢ଼ିଆ ହଉ। Wishing you all the best.
Thank you.
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ସୁଦୀପ୍ତା ନାୟକ। ମୁଁ ଆସିଛି କନ୍ଧମାଳ ଡିଷ୍ଟ୍ରିକ୍ଟ ବାଲିଗୁଡ଼ାରୁ।
କ'ଣ ପାଇଁ ଭାବିଲେ ଯେ ରଜ ସୁନ୍ଦରୀ ହେବି, ରଜ ସୁନ୍ଦରୀ ଯିବି, ରଜ ସୁନ୍ଦରୀ ପାର୍ଟିସିପେଟ୍ କରିବି, କାହିଁ ଭାବିଲେ?
ମୋର ଆଗରୁ ବହୁତ ଇଚ୍ଛା ଥିଲା, କିନ୍ତୁ ସୁଯୋଗ ମିଳିପାରୁନଥିଲା, ମୁଁ ଯାଇପାରୁନଥିଲି, ପ୍ରୋବ୍ଲେମ୍ ବି ସେମିତି ଥିଲା।
କ'ଣ ପ୍ରୋବ୍ଲେମ୍ ଥିଲା, ଆମେ ଟିକେ ତା ଦେହରୁ ଆଂଶିକ ଭାବେ ଶୁଣିପାରିବୁ?
ଘର ପରିସ୍ଥିତି ବି ଟିକେ ଠିକ୍ ନଥିଲା, ତ ସେଇ କାରଣରୁ ମୁଁ ଏପଟ ସେପଟ ହେଇକି ଏ ମଞ୍ଚକୁ ମୁଁ ଆସିପାରୁନଥିଲି।
କ'ଣ ହବାକୁ ଇଚ୍ଛା ଅଛି ଆଗକୁ ଯାଇକି?
ମୋତେ ଗୋଟେ ଆକ୍ଟ୍ରେସ୍ ହେବାର ଅଛି।
ଆକ୍ଟ୍ରେସ୍ ହବାର ଅଛି। ଆମେ ଚାହିଁବୁ ସୁଦୀପ୍ତାଙ୍କର ଏ ସ୍ୱପ୍ନ ପୂରଣ ହଉ, ଆଗକୁ ଯାଆନ୍ତୁ। All the best.
Thank you. Thank you.
ବଢ଼ିଆ ଲାଗୁଛ ତମ ଦୁଇ ଜଣ।
Thank you.
ମାନେ ତମ ଦୁଇ ଜଣଙ୍କର ସ୍ମାଇଲ୍, କନଫିଡେନ୍ସ ଲାଗୁଛି ତମେ ବଢ଼ିଆ ଭାବରେ ପ୍ରିପେୟାର କରିକି ଆସିଛ ଆମ ରଜ ସୁନ୍ଦରୀ ଅଡ଼ିସନକୁ। ତ ଆଶା କରୁଛୁ ଲିପ୍ସାଙ୍କର କୋଶ୍ଚିନ୍ର ବଢ଼ିଆ ବଢ଼ିଆ ଆନ୍ସର୍ ଦେବ।
ସାରଥୀ, ଆପଣ କହିପାରିବେ ଏସିଆ ମହାଦେଶର ସବୁଠୁ ବଡ଼ ଗାଁ କୋଉଟା?
ଏସିଆ ମହାଦେଶର ସବୁଠୁ ଗାଁ ଭୁବନ।
ଭୁବନ କୋଉଥିପାଇଁ ଫେମସ୍, ପ୍ରସିଦ୍ଧ?
ଅସଲି ସୁନା ମିଳେ ସେଠି।
ଭୁବନ ଅସଲି ସୁନା ପାଇଁ ପ୍ରସିଦ୍ଧ?
ଆଜ୍ଞା।
ମୋର ତ ଗାଁ ଥିଲା, ମୁଁ ଜାଣିପାରିଲିନି ଅସଲି ସୁନା ପାଇଁ ପ୍ରସିଦ୍ଧ। ବଟ୍ ଓକେ, ସୁଦୀପ୍ତା, ଆପଣ କହିପାରିବେ ଓଡ଼ିଶାର, ଓଡ଼ିଶା ନାଁ ହେବା ପୂର୍ବରୁ ତାର ପୂର୍ବ ନାଁ କ'ଣ ଥିଲା?
କଳିଙ୍ଗ।
କଳିଙ୍ଗ। ଆଉ କିଛି ଥିଲା ନା ଖାଲି କଳିଙ୍ଗ?
କଳିଙ୍ଗ, ଉଡ୍ର।
ଓକେ, ଦେଖିବା ତାହେଲେ ପୁଚି। ଓକେ, ତାହେଲେ ପୁଚି ଟିକେ ଦେଖିବା।
ଏବେ କ'ଣ ଦେଖିବା?
ଡ୍ୟାନ୍ସ।
ମାଡ଼ି ଚାଲ।
ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ମତେ କହେ ପାଖକୁ ଆସି। ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ମତେ କହେ ଥରେ ଛୁ ଛୁ ଛୁ, ତାକୁ କହିଦେଲି ତୋର ମୁଁ।
ଗୁନଗୁନ ଗାଏ, ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ଫୁଲ ନାଚେ ତା ମିଠା ସୁରେ। ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ଫୁଲ କହେ ମତେ ଛୁଁ।
Sarathi and Sudipta, coming to a dance, ଆହୁରି ଟିକେ ଟଫ୍ ଆମକୁ ଦରକାର, କାରଣ ସେ ତମ ଡାନ୍ସ ଭିତରେ ସେ ୱାଓ ଫ୍ୟାକ୍ଟରଟା ଆମକୁ ଦେଖିବା ପାଇଁ ମିଳିଲାନି।
ଆଜ୍ଞା।
ସେଥିପାଇଁ ଆମେ ତମ ଦୁଇ ଜଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଆକ୍ଚୁଆଲି ରିଜେକ୍ଟ କରୁନୁ, ଷ୍ଟାଣ୍ଡ ବାଇରେ ରଖୁଛୁ।
ଆଜ୍ଞା।
Thank you.
Next ସୁନ୍ଦରୀ ଦି ଜଣ ଅନ୍ ଷ୍ଟେଜ୍ ପ୍ଲିଜ୍। ମଧୁସ୍ମିତା କିଏ?
ଆଜ୍ଞା, ମୁଁ।
ମଧୁସ୍ମିତା ଆଣ୍ଡ ନମ୍ରତା। ମଧୁସ୍ମିତା।
ଆଜ୍ଞା।
କ'ଣ ପଢୁଛ?
ମୁଁ ଜଷ୍ଟ ଏବେ 10th exam ଦେଇଛି।
ଆଗକୁ କ'ଣ ହବାର ଇଚ୍ଛା ଅଛି?
ଡେଫିନେଟଲି ଗୋଟେ ଆକ୍ଟ୍ରେସ୍ ହେବି।
ଆଚ୍ଛା, ତମ ଫେଭରେଟ୍ ଆକ୍ଟର କିଏ?
ମ୍ୟାମ୍, ଆପଣ ହିଁ।
ଆରେ ହେ ଭଗବାନ, that's so sweet, thank you so much.
Ma'am, Lipsa ma'am ଟିକେ ଖରାପ ହେବେନି, ଆପଣଙ୍କୁ ବି ପସନ୍ଦ କରେ, କିନ୍ତୁ ରିୟା ଦେବୀ ମ୍ୟାମ୍କୁ ଟିକେ ଅଧିକା।
ବୁଝିଗଲି ଫେଭରେଟ୍, ମୁଁ ବିଲକୁଲ ଖରାପ ଭାବିବିନି।
ତମେ କୁହ ଏମିତି, ମାନେ ମେଲ୍ ଆକ୍ଟର କିଏ ତମ favourite?
Male actor Deepak sir.
ଏ ଭାଇ, ମୁଁ ଆଉ ପଚାରିବିନି।
Deepak sir. Ma'am, Deepak sir.
Deepak ସାର୍ଙ୍କର ପ୍ରଥମ ଫିଲ୍ମର ନାଁ କୁହ।
ସରି।
ଓକେ, ରିୟା ଦିଦିଙ୍କର କହିଦିଅ ପ୍ରଥମ ମୁଭିର ନାଁ। ହଁ, ତମେ ଆର୍ଟିଷ୍ଟ ହବ କହୁଛ, ତମର ଫେଭରେଟ୍ ହିରୋ ହିରୋଇନ୍ ବସିଛନ୍ତି, ତାଙ୍କର ଫର୍ଷ୍ଟ ସେ ଫେଭରେଟ୍ ହେଲା କେମିତି ସେଇଟା ଆଟଲିଷ୍ଟ କୁହ। କ'ଣ ଦେଖିଲ ଯେ ସେ ଫେଭରେଟ୍ ହେଲେ?
ମ୍ୟାମ୍, ଆକ୍ଟିଂ ଭଲ ଲାଗେ ଆଉ ତାଙ୍କ ଡ୍ରେସିଂ
କୋଉ
କୋଉଥିରେ ଆକ୍ଟିଂଟା ଦେଖିଲ କୁହ?
ସାଇନ୍ସ।
ଫିଲ୍ମଟା ଭଲ ଲାଗେ ଦୀପକର? ସବୁଠୁ ଅଧିକ କୋଉ ଫିଲ୍ମ ଭଲ ଲାଗେ?
ଦୀପକ, ଚାନ୍ଦନା ତୁମେ ତାରା।
ଚାନ୍ଦନା ତମେ ତାରା।
ଚାନ୍ଦନା ତୁମେ ତାରା। ଚାନ୍ଦନା ତୁମେ ତାରାରେ ଦୀପକର ନାଁ କ'ଣ ହେଇଥିଲା?
ମ୍ୟାମ୍, ମୁଁ ଦେଖିଛି, ବଟ୍ ବହୁତ ଦିନ ତଳେ ହେଇଗଲାଣି।
ଆଚ୍ଛା।
ସୋ ଟିକେ କନଫ୍ୟୁଜ୍ ହେଉଛି।
ମତେ କୁହ, ଆମର ଦେଶର ନାଁ କ'ଣ?
ମୋର ଦେଶର ନାଁ ଓଡ଼ିଶା। ଆମ ଦେଶ ଭାରତ।
ଦେଶର ନାଁ ଭାରତ। ଭାରତର ଆଉ ଗୋଟେ ନାଁ?
ଜୟ ହିନ୍ଦ।
ଆଉ ଗୋଟେ ନାଁ, ମାନେ ଭାରତକୁ ଆଉ କୋଉ ନାଁରେ କୁହନ୍ତି?
ହିନ୍ଦୁସ୍ତାନ।
ହିନ୍ଦୁସ୍ତାନ। ଇଂଲିଶରେ?
ଇଣ୍ଡିଆନ।
ଓକେ, ଗୁଡ୍। ତମେ ଟିକେ ନର୍ଭସ୍ ହେଇଯାଉଛ ନାଇଁ? ହଁ ନା?
ଟିକେ ଟିକେ ଟିକେ।
ଟିକେ ନୁହଁ, ବହୁତ ଜାଣିଛ, କିନ୍ତୁ ସବୁ ଏପଟ ସେପଟ କରି କହିଦଉଛ।
ଓକେ ନମ୍ରତା, ତମେ ଏତେ ଚୁପଚାପ କାହିଁକି ଅଛ?
ଆଜ୍ଞା।
ନା ଶୁଣୁଥିଲ ସବୁ କ୍ୱେଶ୍ଚିନ୍ସକୁ ମନ ଦେଇକିରି?
ଶୁଣୁଥିଲି ଟିକେ।
ମନ ଦେଇ ଶୁଣୁଥିଲ?
ଆଜ୍ଞା।
ଆଚ୍ଛା, ମୋତେ କହିଲ ଓଡ଼ିଶାରେ ଧନୁଯାତ୍ରା କୋଉଠି ଫେମସ୍?
କଟକ।
ବାଲିଯାତ୍ରା?
ବାଲିଯାତ୍ରା କଟକ।
ବାଲିଯାତ୍ରା ବି କଟକ। କଟକରେ ତାହେଲେ ସବୁ ଜାଗା ଫେମସ୍, ଆଉ କୋଉ ଜାଗାରେ କିଛି ଫେମସ୍ ନୁହଁ। ରଜ କୋଉଠି ଫେମସ୍? କଟକ। ପଶ୍ଚିମ ଓଡ଼ିଶାରେ ଗୋଟେ ଫେମସ୍ ଗୋଟେ କୁହ ଯାତ୍ରା, ପଶ୍ଚିମ ଓଡ଼ିଶାରେ ପର୍ବ ଗୋଟେ। ପଶ୍ଚିମ ଓଡ଼ିଶା କୋପଟ ସାଇଡ୍ ଜାଣିପାରୁଛ ନା?
ଆଜ୍ଞା।
କୋପଟ ସାଇଡ୍? ଓଡ଼ିଶାର ପଶ୍ଚିମ ପଟ, ପଶ୍ଚିମ ଓଡ଼ିଶା କ'ଣ କ'ଣ ଜିଲ୍ଲା ସେପଟେ ଅଛି?
ମୟୂରଭଞ୍ଜ।
ମୟୂରଭଞ୍ଜ ଆଉ ମାଲକାନଗିରି ଆଉ?
ମାଲକାନଗିରି।
ଓକେ ଫାଇନ୍। କ'ଣ ତମର hobby?
Dance, acting, modelling, ଝୋଟି,
Dance, acting, modelling. ଡାନ୍ସକୁ ଛାଡ଼, ଡାନ୍ସ ତ କରିବ।
ହୁଳହୁଳି ପକେଇ ପାରେ।
ହୁଳହୁଳି
ହୁଳହୁଳି ଟିକେ ପକାଅ, ମୋତେ ଟିକେ ଶିଖେଇଦେବ
ଶିଖିବାରେ କ'ଣ ଅଛି?
କେମିତି ଏଇଟା ହବ?
ଏମିତି ଏମିତି।
ଏମିତି ଯିବ ବୁଲେଇଲେ, ଆଉ ଥରେ ବୁଲାଅ।
ଜିଭଟା ବୁଲେଇବି।
ସେମିତି ନାହିଁ।
ତମେ ଡରଉଛ।
ଦୁଇ ଜଣ ମିଶିକି ଗୋଟେ ଆକ୍ଟିଂ କଲ।
Sir sequence.
ତମେ ଦୁଇ ଜଣ ରଜ ସୁନ୍ଦରୀ ଅଡ଼ିସନକୁ ଆସିଛ, ଓକେ?
ଆଜ୍ଞା।
ଗୋଟେ ଏରିଆର, ଗୋଟେ ଗାଁର, ପୁରା ଘର ସାମ୍ନା ସାମ୍ନି ପାଖାପାଖି, ଯାହା ବି କରିପାରିବ, ହେଲା? ତ ଜଣେ ଅଡ଼ିସନରେ ଟିକେଟ୍ ମିଳିଯାଇଛି ମେଗା ଅଡ଼ିସନକୁ, ଆଉ ଜଣକୁ ମିଳିନି, ହେଲା? ଯାହାକୁ ମିଳିନି ସିଏ ତାର ଝଗଡ଼ା ଆରମ୍ଭ କରିବ। ଯାହାକୁ ମିଳିଛି, କିଛି ବି ତମେ କୌଣସି ଆଙ୍ଗେଲରୁ ବି ତମେ ତାପରେ ଯାହା ବି ତମର ଭଡ଼ାସ କାଢ଼ିପାରିବ, ତମେ ବି ତମ ସପୋର୍ଟରେ ଯାହା ବି ତମେ ଡିଫେନ୍ସ କରିପାରିବ।
Sir, ଚୁଟି ଧରିକି ମାଡ଼ ଲାଗିପାରିବ?
ନାଇଁ।
ହଁ, ଚୁଟି ଧରିକି, ଗୋଡ଼ ଟାଣିକି ସବୁ କରିପାରିବ, ଯାହା କରିପାରିବ।
ଏଇ, ତୁ କ'ଣ ଟିକେଟ୍ ପାଇଯାଇଛୁ ବୋଲି ମୁଁ ଜାଣିଛି।
କାଇଁ, ତୁ ଯାଇନଥିଲୁ କି?
ତୁ ଯାଇଥିଲୁ, ହେଲେ
ଆରେ ତୁ ବି ଯାଇଥିଲୁ।
ମୁଁ ଦେଖିଛି, ମୁଁ ଯୋଉ ଡ୍ରେସଟା ପିନ୍ଧିଥିଲି ତୁ ପୁରା ଡିଟୋ ସେଇଭଳିଆ ପିନ୍ଧିକି ଯାଇଥିଲୁ।
ହଁ, ତୁ ମୋଠୁ ଦେଖିକି ପିନ୍ଧିକି ଯାଇଛୁ, ମତେ କାଇଁ କହୁଛୁ?
କେମିତି ଦେଖିଥିଲି ମୁଁ, କିନ୍ତୁ ଆଗେ ଆଣିଥିଲି।
ହଁ, ତୁ ମୋଠୁ ଦେଖିକି ଆଣିଛୁ, କାଇଁ ମିଛ କହୁଛୁ କହିଲୁ?
ହେଲେ ଟିକେଟଟା କିଏ ପାଇଛି?
ଟିକେଟ ମୁଁ ପାଇଛି।
କ'ଣ ପାଇଁ? ଏ ର, କ'ଣ ପାଇଁ?
କ'ଣ ପାଇଁ କ'ଣ?
ନା ନା, ସେମିତି ହେଇପାରିବନି। ଡ୍ରେସ୍ ମୋଠୁ ନେଲୁ, ସବୁ ମୋଠୁ ନେଲୁ, ଟିକେଟ ତୁ ପାଇବୁ, ମୁଁ ଆଉ ପାଇପାରିବିନି?
ହଁ, ମିଛ କାଇଁ କହୁଛୁ? ମିଛ କାଇଁ କହୁଛୁ?
ସେମିତି ହେଇପାରିବନି। ମିଛ ମୁଁ କହୁନି, ତୁ କହୁଛୁ।
ତୁ ମୋଠୁ ଦେଖିକି ପା ଆଗ ଡ୍ରେସ୍ କିଣିଲୁ।
କୋଉଠି? ମୁଁ ତ ଆଗେ ଆଣିଲି। ମୋଠୁ ପଚାରିଲୁ, କହିଲୁ ଅନଲାଇନରେ କୋଉଠି ମିଳୁଛି? ମୁଁ କହିଲି ମେସୋରେ ମିଳୁଛି।
ତୁ ଦେଖ, ତୁ ମିଛ କହନି କହୁଛି।
ତୁ ଧରିକି ଆସିଲୁ, କେମିତି ହେଲା? ମୋଠୁ ନେଲୁ, ପୁଣି ମୋ ପାଇଁ ଟିକେଟ ଧରିକି ଆସିଲୁ, ତୁ ପୁଣି ମୋ ସାଙ୍ଗରେ ଝଗଡ଼ା ଲଗେଇବୁ?
ଲୋକ ଦେଖୁଛନ୍ତି, ମିଛ କହନି। ହଁ, କହନି।
ଏମିତି ହେଇପାରିବନି, କେବେ ବି ହେଇପାରିବନି।
ଆଉ ତାହେଲେ କେମିତି ହବ?
ଯୋଉ ଟିକେଟଟା ଆଣିଛୁ ସେଇଟା ମତେ ମିଳୁ।
କେମିତି ହବ ତ କହ। ହଁ, କହନି କହନି, ଥାଉ ଥାଉ।
ସେମିତି ହେଇପାରିବନି। ଦେଖ,
ହଉ
ତୁ ଦେଖ, ଝଗଡ଼ା
ଶୁଣୁ।
ହଉ, ହେଲା ହେଲା, ସେ କଥା ଆମେ ଦେଖିବା।
କରନି, ଝଗଡ଼ା କରନି।
Thank you, thank you ma'am.
ticket କାହାକୁ ମିଳିବ ସେ କଥା ପରଫର୍ମାନ୍ସ ପରେ ଜଣା ପଡ଼ିଯିବ ନା କ'ଣ?
ଦେଖିଦବା ତାହେଲେ ନୃତ୍ୟ ପରିବେଷଣ ଆପଣଙ୍କର।
ନିଶ୍ଚିନ୍ତ ନିଶ୍ଚିନ୍ତ ମ୍ୟାମ୍।
Music please.
ମସ୍ତ ମସ୍ତ ଆହା ମସ୍ତ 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 ଆହା ମସ୍ତ, ଆଖି ମସ୍ତ, ଓଠ ମସ୍ତ, ଅଣ୍ଟା ମସ୍ତ, ଜାଣ୍ଡା ମସ୍ତ। ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା, ହେ ଫିଗର ତୁମ କ୍ୟାଟ୍ରିନା, ଲାଗୋ ନୂଆ ସିନେମା। ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା, ଫିଗର ତୁମ କ୍ୟାଟ୍ରିନା, ଲାଗୋ ନୂଆ ସିନେମା। ମଥାରୁ ତଳିପା ଜହ୍ନ ମାମୁଁ ଛପା, ମଥାରୁ ତଳିପା ଜହ୍ନ।
ମଧୁସ୍ମିତା, ତମେ ଷ୍ଟାର୍ଟିଂରେ ନର୍ଭସ୍ ଥିଲ, ବଟ୍ ଇଭେଞ୍ଚୁଆଲି ତମର ସେ ନର୍ଭସନେସଟା କମିଲା ପରେ ତମେ ତ ଭାଇ ଏକଦମ ନିଆଁ ଲଗେଇଦେଲ।
ଆଜ୍ଞା।
ବହୁତ ବଢ଼ିଆ।
Thank you, thank you ma'am.
ଆଣ୍ଡ ନମ୍ରତା, ଭଲ ଚେଷ୍ଟା ଥିଲା।
ଆଜ୍ଞା।
ମୋର ବିଶ୍ୱାସ କି ତମେ ନେକ୍ସଟ ଇୟର ଆହୁରି ଭଲସେ ପ୍ରିପେୟାର ହେଇକି ଆସିବ, ଆଉ ଟିକେ ଭଲ ପରଫର୍ମ କରିବ, right?
ଆଜ୍ଞା।
Okay, thank you so much. And Madhusmita, ଆସ।
Congratulations!
Thank you.
Finally ticket in the hand.
ଆଜ୍ଞା।
Mega audition ପାଇଁ କେତେ ଏକ୍ସାଇଟେଡ୍, କେତେ ପ୍ରିପେୟାର୍ଡ?
ବହୁତ ପ୍ରିପାରେସନ୍, ଆହୁରି ହାର୍ଡ଼ୱାର୍କ କରିବାର ଅଛି।
ବହୁତ ହାର୍ଡୱାର୍କ କରିବାକୁ ପଡ଼ିବ। Wishing you all the best.
ଆଜ୍ଞା, Thank you.
Next contestant ମଞ୍ଚକୁ ଆସନ୍ତୁ।
କ'ଣ ନାଁ, କୋଉଠୁ ଆସିଛନ୍ତି?
ସାଇକ୍ରିଷ୍ଣା, ମଧୁବନ, ଯାଜପୁରରୁ ଆସିଛି।
ସାଇ କୃଷ୍ଣା କ'ଣ ପଢୁଛନ୍ତି ଏବେ?
10th ହେଲା।
10th ହେଲା। କ'ଣ ହବାକୁ ଚାହାନ୍ତି ସାଇ କୃଷ୍ଣ?
ମୁଁ ଫାର୍ଷ୍ଟ ତ ଗୋଟେ ଆକ୍ଟ୍ରେସ୍ ହେବି। ଆକ୍ଟ୍ରେସ୍ ହେଇକି ଯେଉଁ ପଇସା କମେଇବି, ମୋ ବାବାଙ୍କ ଇଚ୍ଛା ପୂରଣ କରିବି।
ବାବାଙ୍କର କ'ଣ ଇଚ୍ଛା ଅଛି?
ଡକ୍ଟର ହେବା ପାଇଁ।
ଓକେ, ସାଇ କୃଷ୍ଣ ଆଗ ଆକ୍ଟର ହେବେ, ତାପରେ ଆକ୍ଟର ହେଇକି ଆକ୍ଟିଂ କରିକି ତାପରେ ଯୋଉ ପଇସା କମେଇବେ ସେଥିରେ ସେ ଡକ୍ଟର ହେବେ। ଏଇଟା ଗୋଟେ ମୋ ଲାଇଫରେ ମୁଁ ଯେତିକି ରିଆଲିଟି ଶୋ କରିଛି, this is very different answer getting from someone else. ବହୁତ ବଢ଼ିଆ ଚିନ୍ତାଧାରା। କୋଉ ଡକ୍ଟର ହେବେ?
ସର୍ଜରୀ।
ସର୍ଜନ ହେବେ। ଆପଣଙ୍କୁ ରକ୍ତ ଫକ୍ତ ଦେଖିଲେ ଡର ଲାଗେନି? ବିଲକୁଲ ଡର ଲାଗେନି?
ନା।
ସାଇକୃଷ୍ଣ ଆମର ବହୁତ ଟ୍ୟାଲେଣ୍ଟେଡ ଜଣା ପଡୁଛନ୍ତି। ଆଶା ରହିବ ଯେ ସାଇକୃଷ୍ଣ ଆଗକୁ ଯାଆନ୍ତୁ ଆମ ଶୋରେ, ଆମେ ଏମିତି ଇଣ୍ଟରେଷ୍ଟିଂ କଥା ଯେମିତି ତାଙ୍କଠୁ ଶୁଣୁଥିବୁ। ହଁ, Thank you.
Thank you.
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୁଁ ସ୍ମୃତିରାଣୀ ସାମଲ, ଯାଜପୁରରୁ ଆସିଛି।
ସ୍ମୃତି, କ'ଣ ପାଇଁ ରଜ ସୁନ୍ଦରୀ ହବାକୁ ଆସିବା କଥା ଭାବିଲେ?
ରଜସୁନ୍ଦରୀରେ ମଲ୍ଟିପଲ୍ ଟ୍ୟାଲେଣ୍ଟ ଦେଖିବାକୁ ସୁଯୋଗ ମିଳିବ, ସେଥିପାଇଁ ରଜସୁନ୍ଦରୀ ମୁଁ ଚୁଜ୍ କଲି।
ଓକେ, କ'ଣ ସବୁଠୁ ଭଲ କରନ୍ତି ସ୍ମୃତି?
ଡ୍ୟାନ୍ସ, ଗୀତ ବି ବୋଲିପାରିବି ଆଉ କୁକିଂ କରିବାକୁ ବି ଭଲ ଲାଗେ, ଆକ୍ଟିଂ ଟିକେ ଟିକେ।
ଆମେ ଚାହିଁବୁ ଆଜି ଆପଣ ବି ଆଗକୁ ଯାଆନ୍ତୁ। Wishing you all the best.
Thank you so much.
ଦି ଜଣ ବହୁତ ସୁନ୍ଦର ଦେଖାଉଛ।
Thank you ma'am.
Thank you ma'am.
ଲାଗିଲେ ରଜ ସୁନ୍ଦରୀକୁ ଆସିଛନ୍ତି ପୁରା ସଜବାଜ ହେଇକିରି, ନା କ'ଣ?
ହଁ,
ଆଜ୍ଞା।
ଝିଅମାନେ ସଜବାଜ ନିହାତି ଜରୁରୀ, ରାଇଟ୍? ଆଚ୍ଛା, ସଜବାଜଟା କେବେ ହୁଏ ରଜରେ? କେବେ ପଡ଼େ?
ରଜ, ପହିଲି ରଜର ପୂର୍ବ ଦିନ।
ପହିଲି ରଜଟା କେବେ ପଡ଼େ?
ସଜବାଜର ପରଦିନ।
ଆଚ୍ଛା, ଓକେ। ରଜ କେତେ ଦିନ ସେଲିବ୍ରେଟ୍ କରନ୍ତି ଦି ଜଣଙ୍କ?
5 ଦିନ।
5 ଦିନ।
5 ଦିନ। ମୁଖ୍ୟତଃ ଆମେ 3 ଦିନ ପାଳନ କରିଥାଉ, ମାନେ ଗାଁ ମାନଙ୍କରେ।
ଓକେ ଓକେ। ଆଚ୍ଛା ସ୍ମୃତି, ମତେ କୁହ, ରଜରେ କ'ଣ କ'ଣ ଜିନିଷ କରାଯିବା ମନା?
ରଜରେ ଝିଅମାନଙ୍କୁ ମୁଖ୍ୟତଃ କାମ କରିବାକୁ ମନା କରାଯାଏ ଆଉ ଖାଲି ପାଦରେ ଚାଲିବାକୁ ପୁରା ରେଷ୍ଟ୍ରିକ୍ସନ୍ ଥାଏ, କାରଣ ସେଦିନ ଆମେ ବସୁମତୀ ମାଆଙ୍କୁ ହିଁ ପୂଜା କରିଥାନ୍ତି।
ହଁ, କାହିଁକି? ରିଜନ୍ କ'ଣ?
ସେଥିପାଇଁ ତାଙ୍କୁ ଯେମିତି କଷ୍ଟ ନ ହେବ, ସେଥିପାଇଁ ଆମେ କଦଳୀ ପଟୁଆରେ ମୁଖ୍ୟତଃ ଚାଲିଥାଉ, ଖାଲି ପାଦରେ ଚାଲିନଥାଉ।
Well, very good. Sai Krishna,
Very good.
ଆଜ୍ଞା।
ଆମର ଏବେ ପ୍ରଧାନମନ୍ତ୍ରୀ କିଏ ଅଛନ୍ତି କହିପାରିବ?
ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି।
ଆଚ୍ଛା, ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିବି, ଠିକ ଅଛି? କାହାର ଶୁଭିବ ଆଗ ଆନ୍ସରଟା, ହେଲା? ଚେଷ୍ଟା କରିବ ଆଗ କହିବା ପାଇଁ। ରସଗୋଲା କାହାର?
ଓଡ଼ିଶାର।
ଓଡ଼ିଶାର।
କିଏ ଆଗ କହିଲା?
ଦି ଜଣ ମିଶିକି ହିଁ କହିଲୁ।
ନା, ଜମା ନୁହଁ। ଆମର ଯିଏ ଆଗ କହିଲା ଓଡ଼ିଶାର, ସେ ହେଉଛନ୍ତି ସ୍ମୃତିରାଣୀ। ତମକୁ ରସଗୋଲା ଭଲ ଲାଗେ? ହଁ, ବହୁତ ଭଲ ଲାଗେ, ସେଇଥିପାଇଁ ଆଗ ବାହାରିଲା।
ବହୁତ।
ଆଉ
ତାହେଲେ ଆମ ପାଇଁ ନେଇକି ଆସିବ ତ ନେକ୍ସଟ ଟାଇମ୍ ଯଦି ଆସୁଛ ତ ମେଗା ଅଡ଼ିସନ୍ ରାଉଣ୍ଡକୁ?
ସିଓର, Sure ma'am.
ପକ୍କା ତ? ଲୋଭ ଦେଇଦେଲେ ମୁଁ କ'ଣ କରିବା, ଆଉ ଟିକେ କିଛି ଇଜି ଜିନିଷ କରିବାକୁ କହିବାରି ଯଦି।
ଶୁଣ, ଏଇଠି ସବୁ ଯାକ ଆମେ ତିନି ଜଣ ଯାକ ଖାଇବା ପ୍ରିୟ, ଖାଦ୍ୟ ପ୍ରିୟ ଲୋକମାନେ, ହେଲା? ତାମାନେ ଭାବନି ଯେ ଖାଇବା ଦେଇକି ଆମକୁ ତମେ ପଟେଇ ଦେଇପାରିବ ବୋଲି, ହେଲା?
ଆମେ ସେମିତି କେବେ କରିବୁନି, ଆମ ଅଡ଼ିଏନ୍ସ ମାନେ ବହୁତ ପିଟିବେ ଆମକୁ ସେମିତି କଲେ।
ମୋତେ କୁକିଂ ବି ଆସେ।
କୁକିଂ ବି ଆସେ? ଏ ଭାଇ, ତମକୁ ବି
ମତେ ବି ସେମିତି ଆସେ।
କୁକିଂ କରିବା ପାଇଁ
ଆସେ? ସରିଗଲା କଥା, ଡବଲ ଲୋଭ।
ଆଚ୍ଛା, ଚା ବନେଇ ଆସେ?
ଆଜ୍ଞା।
ଚାରେ କ'ଣ କ'ଣ ଇନଗ୍ରିଡିଏଣ୍ଟ ସବୁ ୟୁଜ୍ ହେଇଥାଏ?
ଗୁଜୁରାତି ପଡ଼େ ଆଉ ଲୁଣ, ଚିନି, ଚାପତି।
ନର୍ମାଲ ଚା ଲୁଣ, ଚିନି, ଚା ପତି।
ଆଉ ପାଣିଟା ନାହିଁ, ପାଣି ବି ପଡ଼େ, ପାଣି ହିଁ ଆଗ ପଡ଼େ।
ପାଣିଟା ବି ପଡ଼େ। ମାନେ ନାଲି ଚାରେ ଲୁଣ ପଡ଼େ, ଆଉ ମାନେ କ୍ଷୀର କି ଅମୁଲ ଚାରେ ଲୁଣ ପଡ଼େନି।
ଆମ ଘରେ ଲୁଣ ପଡ଼େନି।
କିଛି କିଛି ଜାଗାରେ ଯଦି ଲୁଣ ପକାନ୍ତି ହାଲକା ଟିକେ, ସ୍ଲାଇଟ୍ ଟେଷ୍ଟ ପାଇଁ
ମୁଁ ତାହେଲେ ଏଥର ଟ୍ରାଏ କରିବି,
ସ୍ଲାଇଟ୍ ପଡ଼େ, ଅଳ୍ପ ଟିକେ ପଡ଼େ।
ଲୁଣ ପକେଇକି। ୟେସ୍।
ଲୁଣ ପକେଇକି ଟ୍ରାଏ କରିବି ମୁଁ, ଟେଷ୍ଟଟା ଭଲ ଆସିବ ନାଇଁ?
ଅଳ୍ପ, ଜଷ୍ଟ ଟେଷ୍ଟ ଆସିବା ପାଇଁ ଅଳ୍ପ ଟିକେ ଭଲ। ଆଜ୍ଞା।
ଆଚ୍ଛା, ସେ ଯୋଉ ପାଣିଟାକୁ ତମେ ମିସ୍ କରିଦେଇଥିଲ, ସେଇ ପାଣିକୁ ଆମେ ଯଦି ତାର କେମିକାଲ ଫର୍ମ ଯଦି ଆମେ ପଚାରିବା, କ'ଣ ସେଟା?
ଆଜ୍ଞା। H2O।
ଆରେ ବାह, ବଢ଼ିଆ।
ଦି ଜଣ ତାହେଲେ କ'ଣ କରିବ?
Modelling.
Modelling. Music please.
ହାୟ ମୋର ମେହବୁବା, ଯେବେଠାରୁ ଦିଲ ଡୁବା, ମାରଣ ରାତିରେ ନିଦ ହଉନି ଜମା।
ସେତିକି ଥାଉ ଆଉ କାହାଣୀ, ପ୍ରେମରେ ତୋର ମୁଁ ପଡ଼ିବିନି, ମମି ମତେ କରିଛି ମନା।
ଧେତେରିକି ଧେତେରିକି ନଖରା ଦେଖାନା, ତୋ ବାପା ମୋ ହବ ଶ୍ୱଶୁର ଦେଖିବ ଜମାନା।
ଧେତେରିକି ଧେତେରିକି ନଖରା ଦେଖାନା, ତୋ ପରି ଗାମ ପଛରେ ହଜାର ଦିବାନା।
ଆମେ ତିନି ଜଣ ପୁଣି ତୁମର ଡାନ୍ସ ବି ଦେଖିବାକୁ ଚାହିଁବୁ ଦି ଜଣଙ୍କର। ରେଡି ଅଛ ତାହେଲେ? Okay, music please again.
Rangila ହେ ରଙ୍ଗିଲା, ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା, ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା, ଲାଗିଲା ମନରେ ପ୍ରେମର ଛିଟା, ଦୁନିଆ ଲାଗେ ରେ ମିଠା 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 ମିଠା।
ଲାଗିଲା ଲାଗିଲା ଛିଟାରେ ଲାଗିଲା ପ୍ରେମର ଛିଟା, ଲାଗିଲା ଲାଗିଲା ଛିଟାରେ ଲାଗିଲା ପ୍ରେମର ଛିଟା, ଲାଗିଲା ଦେହରେ ପ୍ରେମର ଛିଟା, ସବୁ ଲାଗେ ଆଜି ମିଠା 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 ମିଠା।
ସାଇ, ସ୍ମୃତି ରାଣୀ, ତମ ଦି ଜଣଙ୍କୁ କ'ଣ ଫିଲ୍ ହେଉଛି?
ଆଜ୍ଞା।
ମାନେ ତମ କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ ଆଉ ଡାନ୍ସର ପରଫର୍ମାନ୍ସ ପରେ ତମକୁ କ'ଣ ଫିଲ୍ ହେଉଛି? ତମେ 100ରୁ କେତେ ପରସେଣ୍ଟ ଦେଇଛ?
ମୁଁ ତ ମୋର ବେଷ୍ଟ ଦେଇଛି।
ତମେ?
ମୁଁ ବି ବେଷ୍ଟ ଦେଇଛି।
ବେଷ୍ଟ ଦେଇଛ।
ଆପଣଙ୍କ ଉପରେ ଡିପେଣ୍ଡ କରେ।
ତମକୁ କ'ଣ ଫିଲ୍ ହେଉଛି? ମାନେ ତମେ ଡିଜର୍ଭିଂ କରୁ, ମାନେ ଡିଜର୍ଭ କରୁଛ ଆମର ମେଗା ଅଡ଼ିସନକୁ ଯିବା ପାଇଁ, ନା ଆଉ ଟିକେ ପ୍ରିପାରେସନ୍ ଦରକାର ନେକ୍ସଟ ଇୟର?
ସାର୍, ମୁଁ ତ ମୋର ବେଷ୍ଟ ଦେଇଛି।
ବେଷ୍ଟ ଦେଇଛି ବୋଲି।
ଆପଣ
ଆଉ
ସାଇ କୃଷ୍ଣା, ଏଇଟା ତମର ବେଷ୍ଟ?
ଆଜ୍ଞା।
ମାନେ ଆଗକୁ ଇମ୍ପ୍ରୁଭମେଣ୍ଟର ଆଉ କିଛି ସ୍କୋପ୍ ଅଛି ନା ନାହିଁ?
ମାନେ ଯେତେ ବି ଆଗକୁ ଆଗକୁ ଡେଇଁଲେ ମାନେ ସେତେ ଆହୁରି ଇମ୍ପ୍ରୁଭମେଣ୍ଟ ହେଇ ହେଇ ଚାଲିବ, କାହିଁକି ନା ରଜ ସୁନ୍ଦରୀ ଗୋଟେ ଏମିତି ମଞ୍ଚ ଯେଉଁ ମଞ୍ଚରେ ଆମେ ଆମର ଟ୍ୟାଲେଣ୍ଟ ଦେଖେଇଥାଉ ଆଉ କିଛି ଟ୍ୟାଲେଣ୍ଟ ବି ପାଇଥାଉ।
କନ୍ଦେଇ ଦେଲା ତମେ, ନେଇଗଲ, ଦି ଜଣ ଯାକ ନେଇଯାଅ।
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
ବଢ଼ିଆ ମଡେଲିଂ କଲ।
Thank you.
ମନ କିଣିନେଲ ଜଜେସ୍ ମାନଙ୍କର।
Thank you.
କିନ୍ତୁ ମେଗା ଅଡିସନ ପାଇଁ ଆହୁରି ବହୁତ କିଛି ପ୍ରିପାରେସନ ଦରକାର, ରାଇଟ୍? କରିକି ଆସିବ। Wishing you all the best and see you in mega audition.
Thank you.
ଅଡିସନର ପର୍ଯ୍ୟାୟ ଆଗେଇବ। ଆହୁରି ଅନେକ ପ୍ରତିଯୋଗୀଙ୍କ ଲମ୍ବା ଲାଇନ୍ ଏବେ ବି ଆଖିରେ ପଡୁଛି, କିନ୍ତୁ ସମୟ କହୁଛି ଆଜିର ଅଧ୍ୟାୟକୁ ଏଇଠି ସାରିବା ପାଇଁ। କଥା ଦଉଛି, ଅଡିସନର ପର୍ଯ୍ୟାୟକୁ ନେଇ ପୁଣି ଫେରିବୁ ଏଇ ମଞ୍ଚକୁ ନେଇ। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।